ଜଣେ 14 ବର୍ଷର ଝିଅ ବାପାଙ୍କୁ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସାରି ଟ୍ରଲିରେ ବସାଇ ନିଜ ଘରକୁ ନେଉଥିବା ବେଳେ ସମ୍ପୃକ୍ତ ବାପା ଓ ଝିଅ ଓ ଗଣମାଧ୍ୟମକୁ ଦେଖି ବାଟରେ ଅଟକିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ସୂଚନା ମୁତାବକ, ନନ୍ଦିଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଦୀର୍ଘ 35 କିଲୋମିଟର ଟ୍ରଲିରେ ବୋହି ଆଣିଥିଲେ। ତେବେ 7 ଦିନ ପରେ ସର୍ଜରୀ ହେବା ନେଇ ଡାକ୍ତର ପରାମର୍ଶ ଦେବା ସହ ଆଜି ଶମ୍ଭୁକୁ ଡିସଚାର୍ଜ କରିଥିଲେ। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ପୁନର୍ବାର ତାଙ୍କ ଝିଅ ଟ୍ରଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା ଗଣମାଧ୍ୟମ ପ୍ରତିନିଧିଙ୍କର। ଉଭୟ ବାପା ଝିଅଙ୍କ ପାଖରୁ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ।
ସୁଜାତା ସେଠୀ।
କୋଉ କ୍ଲାସରେ ପଢୁଛ?
ଦଶମ।
ଏ କ'ଣ ହେଇଛି? ଟଲିରେ ବାପାଙ୍କୁ ନେଇକି ଆସୁଛ କ'ଣ ପାଇଁ? ବାପାଙ୍କର କ'ଣ ହେଇଛି?
ବାପା ହାତ ଭାଙ୍ଗି ଯାଇଛି।
କେମିତି ହାତ ଭାଙ୍ଗିଲା?
ମୋ ସାନ ଜେଜେର ତାଙ୍କ ପୁଅ ମାରିକି ହାତ ଭାଙ୍ଗି ଦେଇଛନ୍ତି।
ତେବେ ଆସିଛ କୋଉଠୁ ତମେ? କୋଉଠୁ ଆସିଲ?
ନଦୀ ଗାଁରୁ।
କେତେ କିଲୋମିଟର ଆସିଲଣି?
30 କିଲୋମିଟର।
ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବାପା ଝିଅ କାହିଁକି ଟ୍ରଲିରେ ଯାଉଛନ୍ତି ବୋଲି ପଚାରୁଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତେବେ କ'ଣ ହୋଇଛି, କାହିଁକି ବାପାଙ୍କୁ ଟ୍ରଲିରେ ବୋହୁଛ ବୋଲି ଝିଅକୁ ପଚାରିଥିଲେ ବିଧାୟକ। ଆଉ ଘଟଣାର ଗୁରୁତ୍ୱକୁ ବୁଝି ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ କହିଥିଲେ।
ମୁଁ ଦେଖିଲି ତାର କ'ଣ ହାତ ହେଇଛି। ସେ କହିଲା ଯେ ଆମ ହାତ ଖରାପ ହେଇଛି, ଅପରେସନ୍ ହେବ ନା କ'ଣ। ମୁଁ ସିଡିଏମ୍ ଡାକିଲି, ସିଡିଏମ୍ ଏଇଠି ନେଇକି ଯାଉଛନ୍ତି। ଆଉ ଥରେ ତାଙ୍କର ସ୍କାନିଂ କରିବେ, ଇଏ ସିଟି ସ୍କାନିଂ କରିବେ ବା ଏକ୍ସରେ କରି ଦେଖିବେ। ଯଦି ଆବଶ୍ୟକ ପଡ଼ିବ ଅପରେସନ୍, ତାହେଲେ ତୁରନ୍ତ ଅପରେସନ୍ କରିବେ। ସେ କିନ୍ତୁ ଡିସଚାର୍ଜ ହେଇକି ଆସିଥିଲେ ଏଇଠୁ କହିଲେ, ମୁଁ ମିଡ଼ିଆରୁ ଶୁଣିଲି ଆପଣମାନଙ୍କଠୁ ଏଇଠୁ। ତ ବର୍ତ୍ତମାନ ପୁଣି ତାଙ୍କୁ ଆମେ ମେଡ଼ିକାଲ ପଠାଉଛୁ ଫର୍ଦର ଟ୍ରିଟମେଣ୍ଟ ପାଇଁ। ଦେଖିବା କ'ଣ ହେଇଛି, ଏକ୍ସରେ ପରେ ଜଣାପଡ଼ିବ କ'ଣ ତା ଅପରେସନ୍ ଆବଶ୍ୟକତା ଅଛି କି ନାହିଁ। ସିଡିଏମ୍ ଆସୁଛନ୍ତି, ନିଜେ ତାଙ୍କୁ ଦାୟିତ୍ୱ ନେଲେ, ସେ ତାଙ୍କୁ ନେଇକି ପେସେଣ୍ଟକୁ ଦେଖିବେ।
ଜିଲ୍ଲା ଚିକିତ୍ସା ଅଧିକାରୀ ମଧ୍ୟ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ବାପା ଝିଅଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ପୁନର୍ବାର ଭଦ୍ରକ ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହ ଅଧିକ ଚିକିତ୍ସା କରିବା ନିମନ୍ତେ ବିଧାୟକଙ୍କୁ ଜଣାଇଥିଲେ।
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବା।
କ'ଣ କରିବା, କ'ଣ ହବ ତାର ବର୍ତ୍ତମାନ?
କିଛି ନାହିଁ, ଅପରେସନ୍ ହେବ।
ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ନିଜ ଅଞ୍ଚଳକୁ ଯାଉଥିବା ବେଳେ ହାବୁଡ଼ୁଥିଲେ ଏହି ବାପ ଝିଅଙ୍କୁ। ତେବେ ବାପ ଝିଅଙ୍କୁ ଆଶ୍ୱାସନା ଦେବା ସହ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଯେ ତାକୁ ସବୁ ପ୍ରକାର ସହଯୋଗ ପ୍ରଦାନ କରିବି। ଯେ ଯେତେବେଳେ ଆମେ ଏଠି ଯାଉଥିଲୁ, ମୋଟରସାଇକେଲ ମୁଁ ଯାଉଥିଲି, ଯେତେବେଳେ ଜାଣିବାକୁ ପାଇଲି ଯେ ପିଲାଟି ଆମ ଧାମନଗର ବ୍ଲକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ନଦୀଗାଁର ଛୁଆଟି, ସେ ତା ବାପାକୁ ନ୍ୟାୟ ଦେବା ପାଇଁ, ବାପାର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ସେ ଦୀର୍ଘ 40 କିଲୋମିଟର ଧରିକି ସେ ଟ୍ରଲି ଚଲେଇ, କାହିଁକିନା ତା ବାପା ଜଣେ ହେଲେ ଟ୍ରଲି ଚାଳକ, ସେ ଟ୍ରଲି ଚାଳକ ହିସାବରେ ସେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିସାରିଲା ଭିତରେ ତାକୁ ଯେତେବେଳେ ଆମ୍ବୁଲାନ୍ସ କହିଛନ୍ତି, ଆମ୍ବୁଲାନ୍ସ ବି ଆସିନାହିଁ, 108 ବି କହିଛନ୍ତି, 108 ଆସିନାହିଁ। କିନ୍ତୁ ସବୁ ପ୍ରକାର ସରକାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ପ୍ରକାର ସେ ସାହାଯ୍ୟ ପାଇନାହିଁ। ନ ପାଇବା ବେଳେ ସେ ନିଜେ ପାଠ ପଢ଼ୁଆ ଝିଅଟି ସେ ଟ୍ରଲି ଚଲେଇ ଚଲେଇ ଆସୁଛି। ସେଥିପାଇଁ ମୁଁ ମଧ୍ୟ ତା ସହିତ ସହଯୋଗ ପ୍ରଦାନ କରୁଛି। ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ କିଭଳି ଭାବରେ ନ୍ୟାୟ ପାଇବ ଏବଂ ତା ବାପର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ, ଏଥିରେ ନିଶ୍ଚୟ ଆପଣମାନେ ସହଯୋଗ ପ୍ରଦାନ କରିବେ।
ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଏପରି ଜନସେବା କାର୍ଯ୍ୟ ଦେଖି ଉପସ୍ଥିତ ଲୋକମାନେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ପ୍ରଶଂସା କରିଥିଲେ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।